ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଆମ ଘରେ ବର୍ତ୍ତମାନ ଆଜି ଭାତ ହେଉନାହିଁ, ସରସ୍ୱତୀ ପୂଜା। ତ ପୁଷ୍ପ ଭାଇ କହିଲା ଯେ ଖେଚୁଡ଼ି ହେବ। ଖେଚୁଡ଼ି ପାଇଁ ବର୍ତ୍ତମାନ ଦେଖନ୍ତୁ କେମିତି ହେଉଛି ଆମ ଘରେ, କେମିତି ଆମ କେଉଁ ଷ୍ଟାଇଲରେ ମୋ ମା ଖେଚୁଡ଼ି ବର୍ତ୍ତମାନ ପ୍ରସ୍ତୁତ କରିବ। ଆଉ ସେଇଠି ଖୋଳା ବସେଇ ଦେଇଛି। ଖୋଳାରେ ବର୍ତ୍ତମାନ କିସ ଜିରା ଭାଜୁଛି ସେ ବର୍ତ୍ତମାନ। ଆଉ ଏଇଠି କିସ କିସ ସାମଗ୍ରୀ ଅଛି ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଅଦା ଅଛି, ଅଦା। ଆଉ ଏଇଟା ହେଉଛି ଫୁଲକୋବି ଦିଆଯିବ। ଆଉ ତା ପାଖରେ ସେଇଟା ଗୋଟେ ହଳଦୀ ପ୍ୟାକେଟ୍, ସେଇଠି ଡାଲି ଥୁଆ ହେଇଛି, ପିଆଜ, ଆଉ ଏଇଠି ତେଜପତ୍ର, ଲଙ୍କା, ଏଥିରେ ଆଳୁ, କଟା ଆଳୁ ଆଉ ଟମାଟୋ ଅଛି। ଆଉ ସେ ଦେଖ, ସେଇଠି ଆମର ପ୍ରସ୍ତୁତ କରୁଛି, ବର୍ତ୍ତମାନ ଭାଜୁଛି। ତ ଫ୍ରେଣ୍ଡ, ଦେଖୁଛନ୍ତି ଏବେ ଝାଳ ଭଜା ହେଉଛି। ଆଉ ଜିରା ପରେ ଏଇ ବର୍ତ୍ତମାନ ଝାଳ ଭଜା ଚାଲିଛି ଆମର। ଝାଳ ଭଜା ହେଇସାରିଲା ପରେ ସବୁ କାର୍ଯ୍ୟକ୍ରମ ଧୀରେ ଧୀରେ ହେବ। ଏଇ ଦେଖନ୍ତୁ। ହଁ, ସେଇଟା ଏଇ ସେ ବି ଭଜା ହେଇଯିବ ଏଇ ବର୍ତ୍ତମାନ। ଏଇ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖୁଛନ୍ତି ଏବେ ଝାଳ ପରେ ପରେ, ଶୁଖିଲା ଲଙ୍କା ପରେ ପରେ ଏଇ ଦେଖନ୍ତୁ, ଖେଚୁଡ଼ିର ଆବଶ୍ୟକ ହେଉଥିବା ଆମ ଡାଲି। ଏ ବର୍ତ୍ତମାନ ଡାଲି ଗୁଡ଼ାକ ଟିକେ ଭଜା ହେବ ହାଲକା ଭାବରେ। ଆଉ ଦେଖନ୍ତୁ, ଡାଲି ଗୁଡ଼ାକ ଜୋରରେ ଥିଲା, ଭଲକରି ଝାଡ଼ିକି ମୋ ମା ଦେଲା ସେଥିରେ। ଆଉ ଦେଖନ୍ତୁ କେମିତି ଭଜା ଚାଲିଛି ଆମର। ତ ଡାଲି ଭଜା ଚାଲିଲା ବର୍ତ୍ତମାନ। ତ ଆପଣ ବି ଘରେ ଏମିତି କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଆମ ଘରର ବର୍ତ୍ତମାନ ଖେଚୁଡ଼ି। ତା ପାଇଁ କିଛି ଖେଚୁଡ଼ି ପାଇଁ କିଛି ଆମର ଚାଉଳ ଦରକାର ହେବ। ଆଉ ସେ ଚାଉଳ ଗୁଡ଼ାକୁ ବର୍ତ୍ତମାନ ଧୋଇକିରି ନେଇ ଆସିଲା। ଆଉ ଏଇ ଦେଖନ୍ତୁ ଚାଉଳ ଗୁଡ଼ାକ। ଏଇ ଚାଉଳ ଗୁଡ଼ାକ ବର୍ତ୍ତମାନ ସେଥିରେ ଦିଆଯିବ ଖେଚୁଡ଼ିରେ। ଚାଉଳ ଗୁଡ଼ାକ ସେ ଛାଣୁଛି। ଆଉ ଏଇଠି ମୋ ମା ବସିକି ଏବେ ସେଟା ଭଜା ପ୍ରାୟ ହେଇଗଲାଣି, ଆଉ ଅଳ୍ପ ସମୟ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଏଠି ଆଳୁ, ଟମାଟୋ ଫମାଟୋ ସବୁ ଅଛି। ଏଗୁଡ଼ା ବି ସବୁ ଦରକାର ହେବ ଏବେ। ଏଇ ଦେଖନ୍ତୁ, ଚାଉଳ ଏଠି ଛାଣା ଚାଲିଛି। ଏ ଥାଳିରେ ରଖାଗଲା ଚାଉଳ। ତ ଏବେ ଦେଖୁଛନ୍ତି ଫ୍ରେଣ୍ଡସ୍, ଆମର ଯେଉଁ କଟା ଯାଇଥିବା ଏଇ ଯେଉଁ ଆଉ ଫୁଲକୋବି ଗୁଡ଼ାକ କଟା ହେଇଥିଲା, ତାକୁ ଦେଖନ୍ତୁ। ଆଉ ତାକୁ ଧୋଇକିରି ବର୍ତ୍ତମାନ ତା ପୁଣି ହାଲକାରେ ଭଜାଯିବ, ଦେଖନ୍ତୁ। ଆଉ ଗେଲିର ବର୍ତ୍ତମାନ ଚାଉଳ ଛାଣା ସରିନାହିଁ, ଆହୁରି ଅଛି। ଏ ଦେଖନ୍ତୁ, ଚାଉଳ ଗୁଡ଼ାକ ଅଛି ଆଉ ନଡ଼ିଆ କୁଡ଼ା ବି ଦରକାର ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ କୋବି ଗୁଡ଼ାକ କେମିତି ଭଜା ହେଉଛି, ଫୁଲକୋବି। ଏ ଦେଖନ୍ତୁ, ଆବଶ୍ୟକ ଅନୁସାରେ ଟିକେ ଲୁଣ ଦିଆଗଲା ସ୍ୱାଦ ପାଇଁ। ତାପରେ ଦେଖନ୍ତୁ, ଭଜା ଚାଲିଛି ଆମର। ବର୍ତ୍ତମାନ ଅଦା ଛେଞ୍ଚା ଆବଶ୍ୟକ ହେବ। ଏଇ ଯେଉଁ ଦେଖନ୍ତୁ, ଅଦା ଗୁଡ଼ାକ କଟା ହେଇଥିଲା, ଏଗୁଡ଼ାକ ବର୍ତ୍ତମାନ ଦରକାର ହେବ। ଆଉ ଏଇଟା ଗୋଟେ ଗରମ ମସଲା, ଏ ଗରମ ମସଲା ପଡ଼ିଛି। ଏଇଗୁଡ଼ାକ ଦରକାର ସବୁ। ଏ ଦେଖନ୍ତୁ, ଏ ଦେଖନ୍ତୁ, ବର୍ତ୍ତମାନ ଫୁଲକୋବି ଭଜା ଚାଲିଛି। ଏବେ ଆମର ଏଇ ଦେଖନ୍ତୁ, ଖୋଳାରେ ବର୍ତ୍ତମାନ ଏଇ ଡାଲଡା ଦିଆଗଲା। ଆଉ ତେଲ ବଦଳରେ ବର୍ତ୍ତମାନ ଡାଲଡା ବି ବ୍ୟବହାର କରାଯିବ। ଆଉ ଏଗୁଡ଼ା ସବୁ ଭଜା ସରିଗଲାଣି, ଏଇ ଦେଖନ୍ତୁ। ଆଉ ଏଇ ଦେଖନ୍ତୁ କେଉଁ ଷ୍ଟାଇଲରେ ହେଉଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ, କାହିଁକିନା ଆପଣମାନଙ୍କର ଭଲ ପାଇବା ଆମକୁ ନିହାତି ଦରକାର, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଦେଖନ୍ତୁ, ତା ସାଙ୍ଗରେ ବର୍ତ୍ତମାନ ତେଲ ବି ଦିଆଯାଉଛି। ତେଲ ବି ଦେଇ ଦିଆଗଲା। ଏଇ ଦେଖନ୍ତୁ, ଗରମ ହେବା ପାଇଁ ତାକୁ ଛାଡ଼ି ଦିଆଯାଉଛି। ଆଉ କିଛି ସମୟ। ଆଉ ଇଏ ଏଇଠି ଅଦା ଗୁଡ଼ାକୁ ହେଇ ବର୍ତ୍ତମାନ ଧୋଉଛି ଗେହ୍ଲି। ଏଇ ଦେଖନ୍ତୁ, ଏଗୁଡ଼ାକ ତେଜପତ୍ର ସବୁ ଦିଆହେବ। ତ ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି। ଦେଖନ୍ତୁ, କିସ ଦେଲୁ ଏଇଟା? ହଁ, ସୁମୁରା ଦିଆଗଲା, ତାପରେ ଶୁଖିଲା ଲଙ୍କା, ତାପରେ ତାକୁ ମେଲ୍ଟ କରାହେଉଛି। ଏ ଦେଖନ୍ତୁ, ମେଲ୍ଟ କରାହେଉଛି। ତାପରେ ଆମର ପିଆଜ ଦିଆଗଲା। ଏ ପିଆଜ ଦିଆଗଲା, ଦେଖନ୍ତୁ। ପିଆଜ ପରେ ତେଜପତ୍ର। ଆଉ ଏଠି ଦେଖ, ଗେଲି ତାକୁ ଅଦାକୁ ବର୍ତ୍ତମାନ ଛେଞ୍ଚୁଛି। ତାପରେ ଆଳୁ, ଟମାଟୋ ସବୁ ଏକା ସାଙ୍ଗରେ ଦିଆଗଲା। ଏଇ ଦେଖନ୍ତୁ, ତାକୁ ମିକ୍ସ କରାଯାଉଛି। ଏଇ ଦେଖନ୍ତୁ। ବାପା ପଳେଇଲାଣି, ଆଉ ଯିବାନି, ଆସିବ
ଚାଲ।
ନା। ଏ ଦେଖନ୍ତୁ। ପଚାରେ ସେ ଆସୁଛି ସବୁ। ତ ଦେଖନ୍ତୁ, ଫାଇନାଲି ଆମର ତିଆରି ହେଇଯିବ ଖେଚୁଡ଼ି ଆଉ ଅଳ୍ପ ସମୟ ପରେ। ଆମ ଘରୋଇ ଷ୍ଟାଇଲରେ ପୁରା ଖେଚୁଡ଼ି। ବର୍ତ୍ତମାନ ଆଳୁ, ଟମାଟୋ ଆଉ ତାକୁ ବର୍ତ୍ତମାନ ଦେଖନ୍ତୁ, ତାକୁ ତେଲରେ ବର୍ତ୍ତମାନ ଆଉ ଥରେ ପେଷ୍ଟ କରାଯାଉଛି। ଫ୍ରେଣ୍ଡସ୍, ଏବେ ଦେଖୁଛନ୍ତି ଆମର ଯେଉଁ ହେଇଥିବା ଚାଉଳ, ଧୁଆ ହେଇଥିବା ଚାଉଳ ବର୍ତ୍ତମାନ ୟା ସାଥିରେ ମିକ୍ସ କରାଯିବ। ଏ ଦେଖନ୍ତୁ, ମୋ ମା ଏଇ ବର୍ତ୍ତମାନ ମିକ୍ସ କରୁଛି। ଏ ଦେଖନ୍ତୁ, ମିକ୍ସ କରୁଛି। ଆଉ ଏଇଟା ଡାଲି ସେଥିରେ ଦେଇ ଦିଆଗଲା, ବର୍ତ୍ତମାନ ପ୍ରସ୍ତୁତ ହେଇଯିବ। ଆଉ ଏ ଚାଉଳ ବି ତା ସାଙ୍ଗରେ ମିକ୍ସ କରିଦିଆଗଲା। ତ ବର୍ତ୍ତମାନ ହେଇଗଲା ଆମ ଘରୋଇ ଷ୍ଟାଇଲରେ ଖେଚୁଡ଼ି, ଭାରି ଟେଷ୍ଟି ଆଉ ଖାଦ୍ୟ ଖୁବ୍ ଅଳ୍ପ ସମୟ ଭିତରେ। ଏ ଦେଖନ୍ତୁ।
ପକାବେ ଅଦାଟା।
ଆଉ ତା ସାଙ୍ଗରେ ଏଇ ଯେଉଁ ପେଷ୍ଟ ହେଇଥିବା ଅଦାକୁ ବର୍ତ୍ତମାନ ଦିଆଯାଉଛି। ଏ ଦେଖନ୍ତୁ। କେତେ ବଢ଼ିଆ ସେ ତାକୁ ପେଷ୍ଟ କରିଦିଆଯାଉଛି। ତାପରେ ଦେଖନ୍ତୁ କ'ଣ କରାଯିବ। ମୋ ମା ହାତର ଆମର ଘରୋଇ ଖେଚୁଡ଼ି। ଏଇ ଦେଖନ୍ତୁ, ପାଣି ଏବେ ଦିଆଯିବ ତା ସାଙ୍ଗରେ। ଯେତିକି ପାଣି ଲାଗିବା ଆବଶ୍ୟକ, ସେ ଫୁଟିବ। ଆଉ ପାଣି ଢାଳା ଯାଉଛି। ଗେହ୍ଲି ଆମର ବର୍ତ୍ତମାନ ପାଣି ଢାଳୁଛି। ଭଲ କି ଦେ। ଏরকম ଦେଖାଗଲା କେନେ? ଏରକମ ଦେଖାଗଲା হ্যাঁ।
ହଳଦୀ ଦିଆ ହେଇନି।
ତ ହଳଦୀ ଦିଆ ହେଇନଥିଲା, ଏବେ ହଳଦୀ ଦିଆ ହେଉଛି। ଏଇ ଦେଖନ୍ତୁ। ଆଉ ଫୁଲକୋବି କେତେବେଳେ ଦିଆହବ? ଆଉ ଫୁଲକୋବି ଠିକ୍ ଓହ୍ଲେଇତେ ଆଉ ଗୋଟିଏ ମିନିଟ୍ ବାକି ଥିବ, ଦିଆଯିବ। ଆଉ ଏଇ ଦେଖନ୍ତୁ।
ଦଉଛି କିଛି।
ଏଇ ଦେଖନ୍ତୁ, ଏଇ ଆଉ ଚାଉଳ ସବୁ ରହିଯାଇଥିଲା ଯୋଡ଼ିକି, ଆଉ ଚାଉଳ ଗୁଡ଼ାକୁ ଦିଆହେଉଛି।
A few moments later.
ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଏବେ ଆମର ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି। ଆଉ ତା ଉପରେ ଏଇ ଲଙ୍କା ଗୁଣ୍ଡି, ଜିରା ଗୁଣ୍ଡି ଟିକେ ଦିଆହେଉଛି ଟେଷ୍ଟ ପାଇଁ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି ବର୍ତ୍ତମାନ ଖେଚୁଡ଼ି। ଆଉ ପ୍ରସ୍ତୁତ ହେଇଛି ମୋ ମା ହାତର ଘରୋଇ ଷ୍ଟାଇଲରେ। ବର୍ତ୍ତମାନ ଆମର ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି। ତ ଆପଣ ବି ଘରେ କରିପାରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭଲ ପାଇବା ହିଁ ଦେଉଥିବେ। ଆଶା କରେ ଆପଣମାନେ ସମସ୍ତେ ଏଇ ଭିଡ଼ିଓ ଦେଖି ଖୁସି ଥିବେ। ଜୟ ଜଗନ୍ନାଥ।